ଦିଲ୍ଲୀରେ କେନ୍ଦ୍ରୀଭୂତ ଓଡିଶା ରାଜନୀତି ଖୁବ୍‌ଶୀଘ୍ର ଆସିପାରେ ସ୍ପଷ୍ଟ ଚିତ୍ର, ଦୂର ହୋଇପାରେ ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା। ଦୁଇ ଦିନ ଅନ୍ତରାଳେ ବିଜେପିର ରାଜ୍ୟ ନେତୃତ୍ୱଙ୍କୁ ଗତକାଲି ଦିଲ୍ଲୀ ଡକରା ପରେ କୁହାଯାଉଛି, କିଛି ଶୀର୍ଷସ୍ତରର କେନ୍ଦ୍ରୀୟ ନେତାଙ୍କ ଘରେ ଆଜି ମାନସ ମନ୍ଥନ ଚାଲିଛି, ଆଉ ଆସନ୍ତାକାଲି ସୁଦ୍ଧା ମେଣ୍ଟ ଗଣିତ ଛିଡ଼ିପାରେ। ଅନ୍ୟପଟେ ବିଜେଡି ଶିବିରରେ ମଧ୍ୟ ମେଣ୍ଟକୁ ନେଇ ନୀରବ କସରତ ଚାଲିଥିବା କୁହାଯାଉଛି। ଏସବୁ ଭିତରେ ରାଜ୍ୟପାଳ ରଘୁବର ଦାସ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। ଯଦିଓ 30 ଜିଲ୍ଲା ବୁଲିବା ପରେ ରାଜ୍ୟପାଳ ଗୃହମନ୍ତ୍ରୀଙ୍କୁ ଭେଟିବା ଏକ ସ୍ୱାଭାବିକ କାର୍ଯ୍ୟକ୍ରମ, ହେଲେ ମେଣ୍ଟ ଚର୍ଚ୍ଚା ଭିତରେ ଏ ଭେଟଘାଟକୁ ନେଇ ରାଜନୀତିରେ ଚର୍ଚ୍ଚା ଜୋର। ସେପଟେ ଲଗାତାର 3 ଦିନ ହେବ ଦୁଇ ଦଳର ନେତାଙ୍କ ଭିନ୍ନ ଭିନ୍ନ ବୟାନ ମେଣ୍ଟ ଚର୍ଚ୍ଚାକୁ ଗୋଳିଆ କରିଥିଲା ବେଳେ ଆଜି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ମେଣ୍ଟ ଆଡ଼କୁ ଇଙ୍ଗିତ କରିଛି। ପ୍ରସନ୍ନ କହିଛନ୍ତି, ଓଡ଼ିଶା ପାଇଁ ମେଣ୍ଟ ରାଜନୀତି ନୂଆ ନୁହେଁ, ରାଜ୍ୟର ପ୍ରଗତି, ବିକାଶ ଓ ଉନ୍ନତି ପାଇଁ ଯାହା ଆବଶ୍ୟକ କରାଯିବ। ଅନ୍ୟପଟେ ବିଜେପି ନେତା କେଭି ସିଂଦେଓ କହିଛନ୍ତି, ଆମର ନଜର ବି ଦିଲ୍ଲୀ ଉପରେ ରହିଛି, କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ।
ମେଣ୍ଟ ରାଜନୀତି ଭାରତବର୍ଷ ରାଜନୀତି ପାଇଁ ବା ଓଡ଼ିଶାର ରାଜନୀତି ପାଇଁ ନୂଆ କଥା ନୁହେଁ, ଏଥିରେ କିଛି ନୂତନତ୍ୱ ନାହିଁ। ଦେଖନ୍ତୁ, ଆମର ଗୋଟେ ଡେମୋକ୍ରାଟିକ୍ ପାର୍ଟି ଆମର ଅଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଆମର ଆଲୋଚନା ପରେ ଆମର ଦଳର ନେତା ଯାହା ନିଷ୍ପତ୍ତି କରନ୍ତି ସେ ନିଷ୍ପତ୍ତି ସର୍ବମାନ୍ୟ ହୁଏ।
ଆମର ବି ଦିଲ୍ଲୀ ଉପରେ ନଜର ଅଛି। ଦେଖନ୍ତୁ, ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।
ଏପଟେ ଆଶା ଆଶଙ୍କାରେ ଆଶାୟୀ ଓ ଟିକେଟ୍ ଲବିରେ ଥିବା ନେତା। କୁହାଯାଉଛି, ଯଦି ମେଣ୍ଟ ହୁଏ ତାହେଲେ ନୂଆ ଫର୍ମୁଲାରେ ହେବ। ବିଜେପି ବିଜେଡି ମଧ୍ୟରେ ଲୋକସଭା ଓ ବିଧାନସଭାରେ ଏହି ନୂଆ ଫର୍ମୁଲାରେ ଭାଗବଣ୍ଟା ଛିଣ୍ଡିପାରେ। ଆଉ ଯଦି ଏହା ହୁଏ ତାହେଲେ କେଉଁ ସିଟ୍ କାହା ଭାଗରେ ପଡ଼ିବ ତାକୁ ନେଇ ଅଙ୍କକଷା ଆରମ୍ଭ ହେଲାଣି। ସେହି ଅନୁସାରେ କାହା ସିଟ୍ କଟିବ ଆଉ କାହା ସିଟ୍ ରହିବ ସେ ନେଇ ଦ୍ୱନ୍ଦ୍ୱରେ ନେତା। ପୁଣି ଯଦି ଦଳ କଥାରେ ନେତା ସହମତ ନ ହୁଅନ୍ତି, ବାଜି ବି ଓଲଟିପାରେ। 2004ରେ ବି ମେଣ୍ଟ ବେଳେ 8 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିକି ଆସିବା ନଜରକୁ ଆସିଥିଲା। ସର୍ବାଧିକ ଆଶାୟୀ ଶାସକ ଦଳ ବିଜେଡିରେ ଥିବାବେଳେ ଯଦି ମେଣ୍ଟ ହୁଏ ତାହେଲେ ଦଳ ପାଇଁ ଅଡୁଆ ପରିସ୍ଥିତି ତିଆରି ହୋଇପାରେ। ସେହିପରି ସମ୍ଭାବ୍ୟ ମେଣ୍ଟ ସ୍ଥିତିକୁ ନେଇ ଦଳଡିଆଁ ନେତା ବି ଭାରି ଚିନ୍ତାରେ।
ଆମର ମେଣ୍ଟ ହେଲେ ବହୁ ଲସ୍ ହେବ ବିଜେଡ଼ି ଦଳ। ସୋ ଆପଣ ଚିନ୍ତା କରୁନାହାନ୍ତି, ବିଜେଡ଼ି ଲୋକ କେବେ ବିଜେପିକି ଗ୍ରହଣ କରିକି ଭୋଟ ଦେବେନି। ଯେତେ ଉପର ଲେବୁଲର ସିନା ମେଣ୍ଟ କରିଦେବେ, ଗ୍ରହଣ ଲୋକମାନେ ସାଧାରଣ ଲୋକ କରିବେ ନାହିଁ। ଆମେ ଆମର ଯଦି ବ୍ୟୋମକେଶରେ ଟିକେଟ୍ ନ ପାଏ, ଆମେ କୌଣସି ହିସାବରେ ଭୋଟ ଦମୁ ନାହୁଁ ତାକୁ।
ଆମେ ତ ଆଶା କରିବୁ ନିଶ୍ଚିତ ଭାବରେ ଆମ ତଳ ସ୍ତରର କାର୍ଯ୍ୟକର୍ତ୍ତା ଯେଉଁମାନେ ଆମ ସହିତ ଅଛନ୍ତି, ସେମାନେ ସମସ୍ତେ ଆଶା କରୁଛନ୍ତି ଯଦି ମେଣ୍ଟ ହୁଏ ତାହେଲେ ବିଜେପି ଭାଗରେ ଜୟପୁରଟା ପଡ଼ୁ। ବିଜେଡ଼ି ଦୁଇଥର ଏଠି ପରାସ୍ତ ହେଇଛି, ବିଜେଡ଼ିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଉ ବିଜେପିକୁ ଦେଲେ ବିଜେପିର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ିଛି।
ଏବଂ ଆଜି ଯେଉଁ ଷ୍ଟେଜ୍ରେ ପହଞ୍ଚିଛି, ଜଣାପଡ଼ୁଛି ଆଜି ସୁଦ୍ଧା ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ ଏ ମେଣ୍ଟ ଏବଂ ଆର ପରିସମାପ୍ତି ମଧ୍ୟ ଘଟିବା ଦରକାର। ଏଇଟା ଯେତେ ଲିଙ୍ଗର କରିବ, ଉଭୟ ବିଜେଡି ବିଜେପି ପାଇଁ ସେଇଟା କ୍ଷତିକାରକ ହେବ। ଏବଂ ସାରା ରାଜ୍ୟରେ ଯେଉଁ କନଫ୍ୟୁଜନ୍ ସୃଷ୍ଟି ହୋଇଛି, ଯେହେତୁ ନିର୍ବାଚନର ସମୟ ପାଖେଇ ଆସୁଛି, ଯେକୌଣସି ମୁହୂର୍ତ୍ତରେ ନୋଟିଫିକେସନ୍ ହେଇପାରେ, ତେଣୁ ଆକୁ ଯେତେ ବିଳମ୍ବିତ କରାଯିବ ସେଇଟା ଉଭୟ ଦଳ ପାଇଁ ସେତେ କ୍ଷତିକାରକ ହେବ।
ଏସବୁ ଭିତରେ ଏହା ବି ଚର୍ଚ୍ଚା ହେଉଛି ଯେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମେଣ୍ଟ ଅଙ୍କ ଚୂଡ଼ାନ୍ତ ହୋଇପାରେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।